ବିରିୟାନୀ ତ ବହୁତ ଥର ଖାଇଥିବେ ଆପଣ। ଝଟପଟ କେମିତି ବିରିୟାନୀ ପ୍ରସ୍ତୁତ କରିବେ ଆଉ ତା ବି ଆପଣ ଲଞ୍ଚ ବକ୍ସରେ ବି ଦେଇପାରିବେ। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ବିରିୟାନୀ, ଯେଉଁଟାକି ଦେଖିବାକୁ ଯେତେ ସୁନ୍ଦର ହେଇଥିଲା, ଖାଇବାକୁ ବହୁତ ଟେଷ୍ଟି ଆଉ ଶୀଘ୍ର ଆମେ କଡ଼େଇରେ ୟାକୁ ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ଆଗେ ମୁଁ ପାଣି ଗରମ କରିବା ପାଇଁ ବସେଇ ଦେଉଛି ଆଉ ପାଣିରେ ମୁଁ ପକାଇ ଦେଉଛି ସବୁ ବିରିୟାନୀର ମସଲା, ଯେଉଁଥିରେ କି ଜାଇତ୍ରୀ, ଜାଇଫଳ, ସାଜିରା ଅଛି ଆଉ ଲୁଣ ବି ତା ଦେହରେ ଦେଇଦେଉଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମୋ ପାଖରେ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା, ତା ଦେହରେ ଲୁଣ ହଳଦୀ ଗୋଳେଇକି ଟିକେ ସମୟ ରଖିଦେଲି। ଆଉ ଇଏ ହେଉଛି ଆମର ଛୋଟ ବାଲକୋନି ଗାର୍ଡ଼େନ୍, ଯେଉଁଥିରେ କି ମୁଁ ନେଇ ଆସିଛି ପୋଦିନା ପତ୍ର। ପୋଦିନା ପତ୍ର ନଥିଲେ ଆପଣ ସ୍କିପ୍ କରିଦେବେ, କିନ୍ତୁ ପୋଦିନା ପତ୍ର ନହେଲେ ମୋତେ ଲାଗେ ବିରିୟାନୀ ଅଧୁରା। ଆଉ ଇଏ ଦେଖନ୍ତୁ, ପାଣି ଗୁଡ଼ିକ ପୁରା ବଢ଼ିଆ ଭାବରେ ଫୁଟିଗଲାଣି ଆଉ ପାଣିର କଲର୍ ବି ବଢ଼ିଆ ଚେଞ୍ଜ ହେଇଗଲାଣି। ତ ବିରିୟାନୀ ଚାଉଳକୁ ମୁଁ ବତୁରେଇକି ରଖିଥିଲି 30 ମିନିଟ୍। ବିରିୟାନୀ ଚାଉଳ ଯେତେ ବଡ଼ ବଡ଼ ଦାନାଦାର ହେବ, କେମିତି ତାକୁ ଯେତେ ଭଲ ଭାବରେ ଧୋଇକି ଦୁଇଥର ତିନିଥର, ତାପରେ ତାକୁ ବତୁରେଇକି ରଖିବେ। ତାପରେ ଦେଖନ୍ତୁ, ବିରିୟାନୀ ଚାଉଳ ପୁରା 70% ହେଇଗଲା ପରେ ତାକୁ ମୁଁ ବାହାର କରିଦେଲି। ଆଉ ପିଆଜ ଇଆଡ଼େ ସରୁ ସରୁ କରିକି କାଟିକି ଆମେ ପିଆଜକୁ ଛାଣିକି ରଖିଦେବା, କାରଣ ବିରିୟାନୀ ମାନେ ଛଣା ପିଆଜ ତ ନିହାତି ଜରୁରୀ। ଆଉ ଇଏ ଆଜ୍ଞା ମୁଁ କଡ଼େଇରେ ପ୍ରସ୍ତୁତ କରୁଛି, ଯେଉଁଟାକି ଶୀଘ୍ର ଶୀଘ୍ର ପ୍ରସ୍ତୁତ ହେଇଯିବ। ଆଉ ତାପରେ ମୁଁ ଦେଖନ୍ତୁ ଆଳୁ ପକାଉଛି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ଆଳୁ ସ୍କିପ୍ କରିଦେବେ। କିନ୍ତୁ କୋଲକାତାରେ ଟିକେ ଆଳୁ ପଡ଼େ, ତେଣୁ ମୋର ଅଭ୍ୟାସ ହେଇଯାଇଛି ବିରିୟାନୀରେ ଟିକେ ଆଳୁ ପକାଇବା ପାଇଁ। ଆଉ ମୋ ପୁଅକୁ ବି ଆଳୁ ବହୁତ ପସନ୍ଦ, ତ ସେଥିପାଇଁ ଆପଣ ଏଇଟା ପୁରା ଅପସନାଲ୍, ଆପଣ ଆଳୁ ପକାଇବେ କି ନାହିଁ। ମୋ ପାଖରେ ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା, ତାକୁ ମୁଁ ଏମିତି ଲାଲ ଲାଲ କରି ଭାଜି ଦେଉଛି। ଆଉ ଆପଣଙ୍କ ପାଖରେ ଯଦି ଛୋଟ ଚିଙ୍ଗୁଡ଼ି ଅଛି, ସେଥିରେ ବି ବିରିୟାନୀ ହେଇପାରିବ, ଏଇ ଝଟପଟ କଡ଼େଇ ବିରିୟାନୀ। ଆଉ ଯାହାକି ମୁଁ ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କୁ ଦେଖିବି, ବିନା ବିରିୟାନୀ ଚାଉଳରେ ବି ବଢ଼ିଆ ଆମେ ବିରିୟାନୀ କରିବା ଚିଙ୍ଗୁଡ଼ିର। ତାକୁ ଆପଣ ପଲଉ ବି କହିପାରିବେ। ତାପରେ ଏବେ ଦେଖନ୍ତୁ, କଡ଼େଇରେ ତେଜପତ୍ର ଆଉ ଡାଲଚିନି ପକାଇକି ତା ଦେହରେ ମୁଁ ପିଆଜ ପକାଇ ଦେଉଛି। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ତା ଦେହରେ ମୁଁ ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଉଛି। ଆଉ ତାପରେ ଏବେ ମୁଁ ତା ଦେହରେ ଦେଇଦେଉଛି ଲୁଣ, ହଳଦୀ, ତାକୁ ଦେଇକି ଭଲ ଭାବରେ କଷୁଛି। ଉପରେ ଗୋଟେ କଟା ଟମାଟୋ ଦେଉଛି, ଆପଣ ଚାହିଁଲେ ଟମାଟୋ ପ୍ୟୁରି ଦେଇପାରିବେ। ବିରିୟାନୀ ମସଲା ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେଇକି ତାକୁ ଆମେ ଏବେ କଷିବା। ଆଉ କଷିଲା ବେଳେ ହାଲକା ଟିକେ ଆପଣ ପାଣି ଦେବେ। ଏମିତି ଦେଖନ୍ତୁ, ତେଲ ଛାଡ଼ି ଛାଡ଼ି ଆସିଗଲା ପରେ ଆପଣ ଏମିତି କଷୁଥିବେ, ଯେମିତି ୟାର କଞ୍ଚା ସ୍ମେଲଟି ଚାଲିଯିବ। ଆଉ ଏବେ ଉପରେ ଯେତେବେଳେ ଏମିତି ତେଲ ଛାଡ଼ି ଛାଡ଼ି ଆସିବ, ସେତେବେଳେ ଆଳୁ ଦେଇଦେବେ। ଆଳୁ ଦେଇକି କଷିଲା ପରେ ତାପରେ ଆପଣ ଭଜା ଯେଉଁ ଚିଙ୍ଗୁଡ଼ି ଅଛି, ସେଇ ଚିଙ୍ଗୁଡ଼ି ଦେଇଦେବେ। ତ ଆଳୁ ତ ଛଣା ଅଛି, ଏମିତି କଷିଲା ପରେ ଆଳୁ ବି ସିଝିଯିବ। ତ ଏବେ ଦେଖନ୍ତୁ, ଚିଙ୍ଗୁଡ଼ିକୁ ଦେଇକି ମୁଁ ଏମିତି ବଢ଼ିଆ ଭାବରେ ଘୋଡ଼େଇ ଘୋଡ଼େଇକି ତାକୁ କଷିଦେବି। ଆଉ କଷିଲା ପରେ ତାର କି ସୁନ୍ଦର ଏହାର କଲର୍ ଆସିଲା! ଏମିତି ବି ଆପଣ ଦେଖି ଦେଖି ଖାଇଦେବାକୁ ଇଚ୍ଛା ହେବ, କିନ୍ତୁ ମୁଁ ଉପରେ ଟିକେ ଆଉ ପାଣି ଦେଇକି ତାକୁ ଭଲ ଭାବରେ କଷୁଛି। ତ ଏମିତି ଆମର ବଢ଼ିଆ ଭାବରେ କଷା ତ ପୁରା ରେଡ଼ି ହେଇଗଲାଣି। ଉପରେ ଦେଇଦେଉଛି ପିଆଜ ଯେଉଁ ଛାଣିକି ରଖିଥିଲେ ଆଉ ପୁଦିନା ପତ୍ର ଦେଇଦେଉଛି। ପୁଦିନା ପତ୍ର ମୋତେ ବହୁତ ହି ବଢ଼ିଆ ଲାଗେ, ବିରିୟାନୀ ହେଉ କିମ୍ବା ପଲାଉ ହେଉ। ତାପରେ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେଲି। ଆଉ ଦେଖିପାରୁଛନ୍ତି କି ସୁନ୍ଦର ୟାର ରେଜଲ୍ଟ ହେଇଗଲା। ଏବେ ତା ଦେହରୁ କିଛିଟା କାଢ଼ିକି ରଖିଦେଉଛି, ଯାହାକି ଆମେ କଡ଼େଇରେ ଲେୟର୍ ଯେତେବେଳେ କରିବା ସେତେବେଳେ ଦରକାର ହେବ। ଆଉ ଆଗରୁ ବିରିୟାନୀ ଚାଉଳ ଆମେ ଯେଉଁ ରେଡ଼ି କରି ରଖିଥିଲେ, ସେ ବିରିୟାନୀ ଚାଉଳ ଉପରେ ଦେଇଦେଉଛି। ଉପରେ ଏବେ ଦେଇଦେଲି ପୁଦିନା ଆଉ ଛଣା ପିଆଜ, ତା ସହିତ ଆମେ ସାଫ୍ରନ୍କୁ ଟିକେ କ୍ଷୀରରେ ଗୋଳେଇକି ରଖିଥିଲେ, ତାକୁ ଦେଇଦେଉଛି। ଘିଅ ଗୋଟେ ଚାମଚ ଦେଇଦେଉଛି, ଟିକେ ହାଲକା ବିରିୟାନୀ ମସଲା ଦେଇଦେଉଛି। ପୁଣି ଗୋଟେ ଲେୟର୍ ଦେଇଦେଲି ଚିଙ୍ଗୁଡ଼ିର ଯେଉଁଟା କାଢ଼ିକି ରଖିଥିଲି। ପୁଣି ଭାତର ଲେୟର୍ ଦେଇକି ଉପରେ ସେମିତି ଛଣା ପିଆଜ, ପୁଦିନା ପତ୍ର ଆଉ ତାପରେ କିଛିଟା ଦେଇଦେଉଛି ଘିଅ। ଦେଇକି ଆମେ ଦମ୍ରେ ବସେଇଦେବା 5 ମିନିଟ୍। ସବୁବେଳେ ଟିକେ କଡ଼େଇ ବିରିୟାନୀ କଲେ ମୋଟା କଡ଼େଇ ନେବେ, ଯାହାଦ୍ୱାରା କି ଆପଣ ଯେତେବେଳେ ଦମ୍ ଦେଇକି ବସେଇବେ, ତଳେ ଆପଣଙ୍କର ଲାଗିବନି। ଆଉ ଯଦି ଆପଣ ମୋଟା କଡ଼େଇ ନାହିଁ, ତାହେଲେ ତାୱା ଦେଇକି ତା ଉପରେ କଡ଼େଇଟି ରଖିବେ। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଦମ୍ ଦେଇସାରିଲା ପରେ ଆମର ବିରିୟାନୀଟି କେତେ ସୁନ୍ଦର ହେଇଗଲା ଆଉ ବହୁତ ଶୀଘ୍ର ପ୍ରସ୍ତୁତ ହେଇଗଲା। ତା ସହିତ ରାଇତା ସହିତ ଆପଣ ଖାଇବେ, ବହୁତ ଟେଷ୍ଟି ହେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ବହୁତ ଶୀଘ୍ର ଆପଣଙ୍କ ପାଇଁ ଆହୁରି କ୍ୱିକ୍ ବିରିୟାନୀ ରେସିପି ନେଇକି ଆସିବି। ରହିଲି, ଧନ୍ୟବାଦ।